ସତ ରାସ୍ତା ବହୁତ କଷ୍ଟ ଦେଇଥାଏ, ମିଛ ରାସ୍ତା ବହୁତ ହସେଇଥାଏ। ମଣିଷ ଭାବେ କୋଉଆଡ଼େ ଯିବ, ତା ଆଗରେ ଦୁଇଟି ରାସ୍ତା ଥାଏ। ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ରାଜ୍ୟରେ ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମର ଗୁରୁଙ୍କର ଦେଶ ଦେଶରେ ନାଁ ଥିଲା। ତାଙ୍କୁ ସମସ୍ତେ ଜାଣିଥିଲେ। ସେଠିକି ସବୁ ରାଜ୍ୟରୁ ଶିଷ୍ୟ ପଢ଼ିବା ପାଇଁ ଆସୁଥିଲେ। ଶିଷ୍ୟଙ୍କର ଶିକ୍ଷା ପୂରଣ ହେଇଯାଇଥିଲା। ଗୁରୁଜୀ କହିଲେ, ଏବେ ଶେଷ ପରୀକ୍ଷାର ସମୟ। ଯିଏ ଏ ପରୀକ୍ଷାରେ ସଫଳ ହେଇଯିବ, ସିଏ ଯୋଉ ଶିଷ୍ୟ ହବ, ସେ ରାଜ୍ୟର ରାଜଗୁରୁ ହବ। ତାଙ୍କୁ ରାଜା ନିଜେ ସମ୍ମାନ କରିବେ, ତାଙ୍କ ପାଖରେ ରଖିବେ। ଏଇଥିପାଇଁ ତମ ସମସ୍ତଙ୍କୁ ଶେଷ ପରୀକ୍ଷା ଦବାକୁ ପଡ଼ିବ। ଶିଷ୍ୟ କହିଲେ କି, ଗୁରୁଦେବ କୁହ। ସବୁ ଶିଷ୍ୟଙ୍କୁ ଗୁରୁ କହିଲେ, ସବୁଦିନ ସକାଳୁ ଜଣ ଜଣ କରିକି ପାଖରେ ଥିବା ନଦୀ କୂଳକୁ ଯିବ, ଅପେକ୍ଷା କରିବ, ସେଠି କିଛି ହବ। ଯାହା ବି ହବ ଦେଖିବ, ସେ ହିସାବରେ କାମ କରିବ। ସବୁ ଶିଷ୍ୟ ଭାବିଲେ କ'ଣ ହବ। ଗୁରୁଜୀ ଯାଇକି ନଦୀ ସେପଟେ ଗୋଟିଏ ସେଉ ବଗିଚା ଥିଲା। ଯିଏ ସେ ବଗିଚା ଜଗୁଥିଲା ତାକୁ କହିଲେ, ସବୁଦିନ ଗୋଟିଏ ସେଉ ନଦୀରେ ଭସେଇବା ପାଇଁ, ସେ ଯେମିତି ମୋ ଆଶ୍ରମ ଆଡ଼େ ଆସିବ। ପ୍ରଥମ ଶିଷ୍ୟର ପାଳି ଆସିଲା। ସେ ଗଲା, ଅପେକ୍ଷା କଲା, କିଛି ତ ହବ। ନଦୀରେ ଭାସି ଭାସି ସେଉ ଆସିଲା। ସେ ବୁଝିପାରିଲାନି ଏସବୁ କ'ଣ ହେଉଛି। ସେ ସେଉ ଉପରେ ବି ଧ୍ୟାନ ଦେଲାନି, ଚୁପଚାପରେ ଆସିଲା। ତାକୁ ପଚାରିଲେ କ'ଣ ହେଲା? ସେ କହିଲା, ଏମିତି କିଛି ବି ହେଲାନି। ଆଉ ଗୋଟିଏ ଶିଷ୍ୟ ଗଲା, ସେଉ ଭାସିକି ଆସୁଥିଲା। ସେ ଭାବିଲା ଆକୁ ଖାଇବାର ଅଛି। ଚୁପଚାପରେ ସେଉ ଖାଇଦେଲା, କାହାକୁ କିଛି କହିଲାନି। ଏମିତି ଚାଲିଲା। ଗୋଟେ କମାଲ ଶିଷ୍ୟ ଥିଲା, ସବୁଠୁ ବୁଦ୍ଧିଆ ଥିଲା। ତା ପାଳି ପଡ଼ିଲା। ସେ ଗଲା, ଯେମିତି ସେଉ ଭାସିକି ଆସିଲା, ସେ ସେଉକୁ ଆଣିଲା, ଖାଇଲାନି। ଗୁରୁଙ୍କ ପାଖକୁ ଗଲା। ଗୁରୁଙ୍କୁ କହିଲା, ମୋତେ ଗୋଟେ ଦିନ ପାଇଁ ଛୁଟି ଦିଅ, ମୋତେ ଏ ସେଉର ମାଲିକର ପତା ଲଗେଇବାର ଅଛି। ସେ ଆଶ୍ରମରୁ ବାହାରକୁ ଗଲା। ସମସ୍ତିଙ୍କି ପଚାରିଲା, ସେଉ ବଗିଚା କୋଉଠି ଅଛି? ନଦୀ ପାଖରେ ଗୋଟିଏ ସେଉ ବଗିଚା ଅଛି। ଜଗୁଆଳି ପାଖକୁ ଗଲା। ଯାଇକି କହିଲା କି, ତମ ସେଉ ଭାସି ଭାସି ନଦୀରେ ଯାଉଥିଲା, ତମ ସେଉ ନିଅ। ଇଏ ମୋର ନୁହଁ, ମୁଁ କିଛି ମେହନତ କରିନି, ମୁଁ ଆକୁ ଖାଇପାରିବିନି, ତମେ ରଖ। ଜଗୁଆଳି କହିଲା, କି କଥା କହୁଛ? ଖାଇ ଦେଇଥାନ୍ତ, କଥା ସରିଥାନ୍ତା। ମୋ ପାଖକୁ ବେକାରରେ ଆସୁଥିଲ। ଏ ବଗିଚା ମୋର ନୁହଁ, ରାଜାଙ୍କର। ଯଦି ଦବାର ଅଛି ରାଜାଙ୍କୁ ଦିଅ। ଶିଷ୍ୟ ବାହାରିଲା ରାଜାଙ୍କ ପାଖକୁ। ରାଜାଙ୍କୁ ଯାଇକି ସେଉ ଦେଲା। କହିଲା, ଏ ସେଉ ତମର, ଦବା ପାଇଁ ଆସିଥିଲି ଆଶ୍ରମରୁ। ରାଜା କହିଲେ କି, ତମେ ଖାଲି ସେଉ ଦବା ପାଇଁ ସେଠୁ ଆସିଛ ଏଠିକି? ଶିଷ୍ୟ କହିଲା କି, ଖାଲି ସେଉ ଦବା ପାଇଁ ଆସିନି, ମୋ ଗୁଣ ଖରାପ ନ ହଉ ମୁଁ ଆସିଛି। ମୋ ଗୁଣ ଖରାପ ନ ହଉ, ମୋ ମନରେ କାହା ଜିନିଷ ଉପରେ ଲୋଭ ନ ଆସୁ। ରାଜା ବହୁତ ଖୁସି ହେଇଗଲେ। ସେ ପୁଅକୁ ରାଜ୍ୟର ଗୁରୁ ଘୋଷଣା କରିଦେଲେ। ଏ ଛୋଟ କାହାଣୀ ବହୁତ କିଛି ଶିଖଉଛି। ଜୀବନରେ ସତର କେବେ ଶେଷ ନଥାଏ।
ଆପଣ ସତ କହିଲେ ସବୁବେଳେ ଜିତିକି ରହିବେ। ଅପେକ୍ଷା କର, ସମୟ ତମର ବି ଆସିବ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।